ଏବେ ମୋ ଠାରୁ ନିଜକୁ ବଞ୍ଚେଇବାକୁ ଚାହୁଁଛ ଯଦି ମୋ ପ୍ରଶ୍ନର ଉତ୍ତର ଦିଅ। କଣ କରୁଥିଲ ତମେ ସମସ୍ତ ଦେବତା କୈଳାସରେ? କୁହ, ଅନ୍ୟଥା।
ଇଏ ଦୁଷ୍ଟ କାହିଁକି ଜାଣିବାକୁ ଚାହୁଁଛି ଯେ କୈଳାସରେ କଣ ହେଇଥିଲା? ଇଏ ମୋ ସହିତ ଯାହା ବି କିଛି କରୁ ପଛେ, କିନ୍ତୁ ମୁଁ ୟାକୁ କିଛି ବି କହିବିନି।
କହିବ, ନିଶ୍ଚୟ କହିବ ଇନ୍ଦ୍ର। ତମ ମନକୁ ବଶ କରି ବିବଶ କରିଦେବି ତୁମକୁ। ମୋ ନେତ୍ରକୁ ଦେଖ ଦେବରାଜ, ଏବେ କହିବ ତମେ।
ସେ ବାଳକ ମାତା ପାର୍ବତୀ ଏବଂ ଭୋଳାନାଥଙ୍କ ପୁତ୍ର।
ତା ମାନେ ସିଙ୍ଗିକା ଠିକ କହିଥିଲା, ପରନ୍ତୁ ଏହା କେମିତି ସମ୍ଭବ?
ଇଏ କଣ ହେଲା ମୋର? ମତେ କହିବାକୁ ବାଧ୍ୟ କେମିତି କଲା ଏ ଦୁଷ୍ଟ? କିନ୍ତୁ ଏବେ ମୁଁ ୟା ସହ ଲଢ଼ିବି।
ପ୍ରତ୍ୟୟ ହେଉଛି ଆହୁରି ଭର୍ତ୍ସିତ, ଆହୁରି ଅପମାନିତ ହବାର ଅଛି ତମର। ତାହେଲେ ନିରାଶ କରିବିନି ମୁଁ ତୁମକୁ। ହେଲେ ଏହା କେମିତି ସତ୍ୟ ହେଇପାରିବ? ମହାଦେବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ର ତ କେବେ ଜନ୍ମ ହେଇପାରିବନି। ସେଥିପାଇଁ ତମେ ମତେ ମିଥ୍ୟା ବଚନ କହି ମତେ ଭ୍ରମିତ କରିବାର ପ୍ରୟାସ କଦାପି କର ନାହିଁ।
ଯଦି ମୋ କଥା ଉପରେ ବିଶ୍ୱାସ ନାହିଁ, ତେବେ ସ୍ୱୟଂ ବ୍ରହ୍ମଦେବଙ୍କୁ ପଚାର।
ବ୍ରହ୍ମଦେବ!
ମା, ମା, ଆଉ ଗୋଟିଏ କଥା ଶୁଣ ନା। ଶୁଣ ମା, ଆଉ ଗୋଟିଏ କଥା। ପିତାଶ୍ରୀଙ୍କର ତୃତୀୟ ନେତ୍ର। ଆମ ସମସ୍ତଙ୍କର ତ ମାତ୍ର ଦୁଇଟି ନେତ୍ର, ହେଲେ ପିତାଶ୍ରୀଙ୍କର ତୃତୀୟ ନେତ୍ର ବି ଅଛି, ଜାଣିଛ ତମେ?
ହଁ।
ମା ତ ମୋ କଥାରେ ଧ୍ୟାନ ଦଉନାହାନ୍ତି। ତାଙ୍କ କାର୍ଯ୍ୟରେ ସେ ଏତେ ବ୍ୟସ୍ତ ଅଛନ୍ତି ଯେ ମୋ କଥା ଶୁଣୁନାହାନ୍ତି।
ଯଦି ମୋ ପୁତ୍ର ଏମିତି ମୋ ପଛେ ପଛେ ଦୌଡ଼ୁଥିବ, ତେବେ ନିଜ କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ କରିପାରିବି ମୁଁ?
ମା, ନନ୍ଦୀ ମତେ କହିଥିଲେ ଯେ ଯଦି ପିତାଶ୍ରୀଙ୍କର ତୃତୀୟ ନେତ୍ର ଖୋଲିଯାଏ, ତେବେ ସବୁ କିଛି ଧ୍ୱଂସ ହେଇଯାଏ, ପ୍ରଳୟ ଆସିଯାଏ। ଇଏ ପ୍ରଳୟ କ'ଣ ହେଇଥାଏ ମା?
ପୁତ୍ର, ପ୍ରଳୟ ସେବେ ଆସିବ ଯେବେ ତାର ସମୟ ଆସିବ। କିନ୍ତୁ ଇଏ କ'ଣ କଲ ତମେ? ଅନ୍ନ ପକେଇଦେଲ। ଅନ୍ନଠାରୁ ତ ଆମକୁ ଭୋଜନ ପ୍ରାପ୍ତ ହେଇଥାଏ। ପ୍ରାଣବାୟୁ ସମାନ ଜୀବନର ସ୍ରୋତ ହେଇଥାଏ ଏ ଅନ୍ନ। ସେଥିପାଇଁ ଆମେ କେବେ ବି ଅନ୍ନର ଅପମାନ କରିବା ଉଚିତ ନୁହେଁ। ଏବେ ଯାହା ହେଇଗଲା ହେଇଗଲା। ଏବେ ମୁଁ ଅନ୍ନ ଏ ପାତ୍ରରେ ରଖିଦଉଛି, କିନ୍ତୁ ଆଗକୁ ଧ୍ୟାନ ରଖିବ ପୁତ୍ର।
ମତେ କ୍ଷମା କରିଦିଅ ମା। ମା, ମୁଁ ଆଉ ଗୋଟେ କଥା କହିବାକୁ ତ ଭୁଲି ଯାଇଛି। ମୁଁ ତମକୁ ପିତାଶ୍ରୀଙ୍କର ଯୋଉ ତୃତୀୟ ନେତ୍ର ବିଷୟରେ କହିଲି, ତାହା କେତେ ଅଦ୍ଭୁତ ନା ମା?
ହଁ ପୁତ୍ର, ତମ ପିତାଶ୍ରୀ ସତରେ ଅଦ୍ଭୁତ।
ମା ପୁନଃ ଚାଲିଗଲେ। ମୋର ତ ତାଙ୍କୁ ଆହୁରି ବହୁତ ଗୁଡ଼ିଏ କଥା କହିବାର ଅଛି। ମା, ଆଉ ଗୋଟିଏ କଥା ଶୁଣ ନା ମା। ମା, ପିତାଶ୍ରୀଙ୍କ ପାଖରେ ତ ଡମ୍ବରୁ ଆଉ ତ୍ରିଶୂଳ ବି ଅଛି, ଜାଣିଛ ନା ତମେ?
ଯଦି ସେ ଏଇଭଳି ମୋ ପଛେ ପଛେ ଆସେ, ତେବେ ମୁଁ ମୋ କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ କରିବି? ସ୍ୱାମୀଙ୍କର ଯେମିତି କୌଣସି ଚିନ୍ତା ନାହିଁ, ନିଜ ଧ୍ୟାନରେ ମଗ୍ନ ଅଛନ୍ତି। ଆଉ ଏପଟେ ମୁଁ ଗୃହକୁ ବ୍ୟବସ୍ଥିତ କରିବା କାର୍ଯ୍ୟରେ ବ୍ୟସ୍ତ ରହୁଛି। ତାଙ୍କ ପାଇଁ ତ ଧ୍ୟାନ ସର୍ବୋପରି। ଏବେ ତ ମତେ ତାଙ୍କ ସହିତ କଥା ହବାକୁ ପଡ଼ିବ।
ତମେ ଶୁଣୁଛ ନା ମା, ମୁଁ କ'ଣ କହିଲି? ମା, ନନ୍ଦୀ ନା ମତେ ପିତାଶ୍ରୀଙ୍କର ତ୍ରିଶୂଳ ବିଷୟରେ କହିଥିଲେ। କେତେ ପ୍ରଚଣ୍ଡ ସିଏ, ତମେ ଜାଣିଛ?
ପୁତ୍ର, ମୋ ସାଙ୍ଗରେ ଆସ।
ହଁ ମା। ଠିକ ଅଛି ମା, ମୁଁ ତ ତମ ସାଙ୍ଗରେ ଅଛି। ତମେ ଯୁଆଡ଼େ କହିବ ସିଆଡ଼େ ଯିବି। କିନ୍ତୁ ଆମେ କୁଆଡ଼େ ଯାଉଛେ ମା?
ଆସ। ସ୍ୱାମୀ, ଆପଣଙ୍କୁ ଜ୍ଞାତ ଅଛି ଯେ ଆଜି ସମ୍ପୂର୍ଣ୍ଣ ଦିବସ ଏଠି କ'ଣ ସବୁ ହେଇଛି? ଜ୍ଞାତ ନାହିଁ ନା? କିଛି କଥା ନାହିଁ, ମୁଁ କହିଦେଉଛି। ଯେବେ ଆପଣ ଏଠି ଧ୍ୟାନରେ ମଗ୍ନ ଥିଲେ, ସେବେ ମୁଁ ନନ୍ଦୀ, ଭୃଙ୍ଗୀ ଆଉ ଅନ୍ୟ ଗଣଙ୍କୁ ଆମ ପୁତ୍ର ପାଇଁ ଫଳ, ଦୁଗ୍ଧ ଆଉ ମଧୁ ଆଣିବାକୁ ପଠେଇଲି। ତାପରେ ମୁଁ ମୋ ପୁତ୍ରର କକ୍ଷକୁ ବ୍ୟବସ୍ଥିତ କଲି। ତାପରେ ମୁଁ ଗୃହର ଅନ୍ୟ ଆବଶ୍ୟକୀୟ କାର୍ଯ୍ୟ କଲି। ମୁଁ ତ ଏସବୁ କଲି। ଏବେ ଆପଣ କୁହନ୍ତୁ, ଆପଣ ସମ୍ପୂର୍ଣ୍ଣ ଦିବସ କ'ଣ ସବୁ କଲେ? ନାଇଁ ନାଇଁ, ଏତେ ବିଚାର କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ତ ଧ୍ୟାନ କରିବା ଛଡ଼ା ଆଉ କିଛି ବି କରିନାହାନ୍ତି। ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ଏସବୁ କେମିତି ଜାଣିଲି? କହୁଛି। ଯେତେବେଳେ ମୁଁ ଗୋଟେ ଗୋଟେ କରି ସବୁ କାର୍ଯ୍ୟ କରୁଥିଲି ଆଉ ତା ସହିତ ଆମ ପୁତ୍ରର ଧ୍ୟାନ ବି ରଖୁଥିଲି, ମୋ ଦୃଷ୍ଟି ଯେବେ ବି ବାହାରକୁ ପଡ଼ିଛି, ଆପଣ ଏଇଠି ଥିଲେ, ଧ୍ୟାନରେ ମଗ୍ନ। ଜାଣିଛି ମୁଁ, ଧ୍ୟାନ ତ ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଜଗତ କଲ୍ୟାଣର ଦାୟିତ୍ୱ ଅଛି ଆପଣଙ୍କ ଉପରେ। କିନ୍ତୁ ସ୍ୱାମୀ, ଆମ ଗୃହକୁ ଏବେ ଗୋଟେ ବାଳକ ଆସିଛି। ଆପଣଙ୍କ ପୁତ୍ରର ଆଗମନ ହେଇଛି। ଯଦି ମୋ ଉପରେ ଆପଣଙ୍କର ଆଉ ତା ସହିତ ଅନ୍ୟ କାର୍ଯ୍ୟର ଦାୟିତ୍ୱ ପଡ଼ିଯାଏ, ତେବେ କ'ଣ ମୋତେ ଅସୁବିଧା ହବନି? ତାପରେ ମୋ ପୁତ୍ରର ଷଷ୍ଠୀ ନାମକରଣ ଆଦି ସଂସ୍କାର, ତା ଜନ୍ମ ଉତ୍ସବ ବିଷୟରେ ତ ବିଚାର କରିବାକୁ ହବ। ଆପଣଙ୍କୁ ତ ମୁଁ ଗୃହର କୌଣସି କାର୍ଯ୍ୟ କରିବାକୁ କେବେ ବି କହିନି। କିନ୍ତୁ ସ୍ୱାମୀ, ଆପଣ ନିଜେ ନିଜର ଦାୟିତ୍ୱ ବୁଝିବା ଦରକାର କି ନାହିଁ? ଆପଣଙ୍କ ପୁତ୍ର ପ୍ରତି ଆପଣଙ୍କର ବି ଦାୟିତ୍ୱ ରହିଛି, ତା ତ ବୁଝୁଛନ୍ତି ନା ଆପଣ? ଶାନ୍ତ ହେଇଗଲେ କ'ଣ ପାଇଁ? କିଛି ବି କହୁନାହାନ୍ତି। କୁହନ୍ତୁ ନା, ଏତିକି ଆପଣ ବି ତ ବୁଝୁଛନ୍ତି ନା?
ମୁଁ ତୁମର କଥାକୁ ସମାପ୍ତ ହେବା ଯାଏ ଅପେକ୍ଷା କରୁଥିଲି ପ୍ରିୟେ। ମୁଁ ବୁଝିପାରୁଛି, ମୋର ସମସ୍ତ ଦାୟିତ୍ୱକୁ ମୁଁ ଭଲ ଭାବରେ ବୁଝିପାରୁଛି। କୁହ, ମୁଁ କିଭଳି ସହାୟତା କରିପାରିବି?
ଆପଣ ଜାଣିଛନ୍ତି, ଆଜି ସମ୍ପୂର୍ଣ୍ଣ ଦିବସ ଆପଣଙ୍କ ପୁତ୍ର ମୋ ପଛେ ପଛେ ଦୌଡ଼ିକି ମୋତେ ଏ କଥା କହୁଥିଲା ଯେ ତା ପିତା କିଭଳି ଭାବରେ ଅଦ୍ଭୁତ। ତେଣୁ ଏବେ ମୋର ଗୋଟେ ପ୍ରସ୍ତାବ ଅଛି ଯେ ମୁଁ ମୋ ବାକି କାର୍ଯ୍ୟ ସମାପ୍ତ କରିକି ଆସୁଛି, ଆଉ ଆପଣ ଏବେ ଧ୍ୟାନ କରିବା ବଦଳରେ ଆପଣଙ୍କ ପୁତ୍ର ସହିତ ସମୟ ବିତାନ୍ତୁ, ତା ସହିତ କଥା ହୁଅନ୍ତୁ। ସେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଉତ୍ସୁକ। ତାର ଜିଜ୍ଞାସା ଶ୍ରବଣ କରନ୍ତୁ ସ୍ୱାମୀ।
ଅବଶ୍ୟ ପାର୍ବତୀ।
ପୁତ୍ର, ଏବେ ତମେ କିଛି ସମୟ ନିଜ ପିତାଶ୍ରୀଙ୍କ ପାଖରେ ବସ, ତାଙ୍କ ସହ କଥା ହୁଅ। ଠିକ ଅଛି ତ?
ମୋ ପିତାଶ୍ରୀ ଏବେ ମତେ ତାଙ୍କ ବିଷୟରେ ବହୁତ କଥା କହିବେ, ବହୁତ ଆନନ୍ଦ ମିଳିବ।
ଆସ ପୁତ୍ର।
ଜୟ ଅଗ୍ରପୂଜ୍ୟ ଶ୍ରୀ ବିନାୟକ, ଜୟ ମଙ୍ଗଳ ମୂର୍ତ୍ତି ଶ୍ରୀ ବିନାୟକ, ଜୟ ଶୁଭଦାତା ଶ୍ରୀ ବିନାୟକ, ଜୟ ବିଘ୍ନହର୍ତ୍ତା ଶ୍ରୀ ବିନାୟକ। ଶ୍ରୀ ବିନାୟକ, ଶ୍ରୀ ବିନାୟକ, ଶ୍ରୀ ବିନାୟକ ଦେବ, ଶ୍ରୀ ବିନାୟକ।
ପିତାଶ୍ରୀ, ଆପଣ ନିଦ୍ରାମଗ୍ନ ହେଇଗଲେ କି?
ନାଇଁ ପୁତ୍ର, ମୁଁ ନିଦ୍ରାରେ ନୁହଁ, ମୁଁ ଧ୍ୟାନମଗ୍ନ।
ଧ୍ୟାନ ପିତାଶ୍ରୀ? ଧ୍ୟାନ ପୁଣି କ'ଣ? ସେ କଥା ତ ମତେ ଜ୍ଞାତ ନାହିଁ। ଆପଣ କରୁଛନ୍ତି ମାନେ ନିଶ୍ଚୟ ଅଦ୍ଭୁତ ହେଇଥିବ। କୁହନ୍ତୁ ନା ପିତାଶ୍ରୀ।
ପୁତ୍ର, ଧ୍ୟାନରେ ଆମର ଅନ୍ତର୍ମନ ଶୁଦ୍ଧ ହୋଇଥାଏ। ଆମେ ନିଜ ଭିତରକୁ ଦୃଷ୍ଟି ଦେଇ ଭିତରର ସତ୍ୟକୁ ଖୋଜି ପାଇଥାଉ, ଆଉ ଆନ୍ତରିକ ଆଉ ବାହ୍ୟ ବାସ୍ତବିକତାର ଆମକୁ ସ୍ପଷ୍ଟ ବୋଧ ହୋଇଥାଏ।
କିନ୍ତୁ ପିତାଶ୍ରୀ, ମୁଁ ତ ବିନା ଧ୍ୟାନରେ ସବୁ କିଛି ସ୍ପଷ୍ଟ ଭାବେ ଜାଣିସାରିଛି। ଏବେ ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ଆପଣଙ୍କ ବିଷୟରେ ସବୁ କିଛି ଜାଣିସାରିଛି ମୁଁ। ଯାହା ସବୁ ନନ୍ଦୀ ମତେ କହିଥିଲେ, ଏବେ ସେ ସବୁ ସ୍ପଷ୍ଟ ଭାବେ ବୁଝିସାରିଛି। ଆପଣଙ୍କୁ ସେସବୁ କହିବି ପିତାଶ୍ରୀ?
ସୃଷ୍ଟିର ଆଦିନାଥ ଜୟ ଶମ୍ଭୁ ଶ୍ରୀ ଭୋଳାନାଥ, ଜଟାରେ ମାତା ଗଙ୍ଗା ଚିରକାଳ ସୁଶୋଭିତ, ଡମ୍ବରୁ ତ୍ରିଶୂଳ ହାତରେ କୈଳାସପତି ତ୍ରିନେତ୍ର। ସୃଷ୍ଟିର ଆଦିନାଥ ଜୟ ଶମ୍ଭୁ ଶ୍ରୀ ଭୋଳାନାଥ। ଭସ୍ମଭୂଷିତ ଶରୀର ନାଗରାଜ କଣ୍ଠେ ଶୋଭିତ, ରୁଦ୍ରାକ୍ଷ ଅଳଙ୍କାର ବଂ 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 ଭୋଳାନାଥ। ସୃଷ୍ଟିର ଆଦିନାଥ ଜୟ ଶମ୍ଭୁ ଶ୍ରୀ ଭୋଳାନାଥ।
ପୁନଃ ପିତାଶ୍ରୀଙ୍କ ନିକଟରେ ବସିଯାଉଛି। ପିତାଶ୍ରୀଙ୍କ ନେତ୍ର ତ ପୁନଃ ବନ୍ଦ ହେଇଗଲା। ଏବେ କ'ଣ କରିବି ମୁଁ? ମା କହିଥିଲେ ପିତାଶ୍ରୀଙ୍କ ସାଙ୍ଗରେ ରହିବାକୁ। ଉଚିତ କଥା। ଆରେ ଇଏ କ'ଣ? ଯାହା ବି ହେଇଥାଉ, ବହୁତ ସୁନ୍ଦର ଲାଗୁଛି। ଧରି ନଉଛି। ଆରେ ଜମା ଧରା ଦଉନି। ଓ, ଇଏ ତ ଗୋଟିଏ ଅତ୍ୟନ୍ତ ବିଚିତ୍ର ଆଉ ଅଦ୍ଭୁତ ଜିନିଷ ଅଛି ପିତାଶ୍ରୀଙ୍କ ଜଟାରେ। ନନ୍ଦୀ ତ ୟା ବିଷୟରେ କିଛି ବି କହିନାହାନ୍ତି।
ଅତୁଳନୀୟ ସୌନ୍ଦର୍ଯ୍ୟ ମୋର। ମୋଠାରୁ ଅଧିକ ସୁନ୍ଦର ଆଉ କିଏ ହେଇପାରେ?
ଟିକେ ଦେଖେ, ୟାକୁ ସ୍ପର୍ଶ କଲେ କେମିତି ଲାଗୁଛି?
କଣ ହେଲା ସ୍ୱାମୀ?
ଇଏ ତ ଅନର୍ଥ ହେଇଗଲା। ମାତା ପାର୍ବତୀଙ୍କ ପୁତ୍ର ମତେ ମହାଦେବଙ୍କ ମସ୍ତକରୁ କାଢ଼ିଦେଇ ନିଜ ହାତରେ ଧରିଛନ୍ତି। ନାଇଁ ନାଇଁ, ଏହା ତ ସମ୍ପୂର୍ଣ୍ଣ ଅନୁଚିତ।
ବହୁତ ଅଦ୍ଭୁତ ଏଇଟା।
ସେମିତି କରନି, ସେମିତି କରନି।
କିନ୍ତୁ ସ୍ୱାମୀ, ମୁଁ ଆପଣଙ୍କୁ କେତେବେଳେ କୁତୁକୁତୁ କଲି?
ମାତା ପାର୍ବତୀଙ୍କ ପୁତ୍ର ମତେ କୁତକୁତ କରି ହସଉଛନ୍ତି।
ସ୍ୱାମୀ, ଏବେ ଆପଣ ଠିକ ଅଛନ୍ତି ତ?
ହଁ, ଏବେ ତ ଠିକ ଲାଗୁଛି ମତେ।
ମୋର ଏଇ ଦିବ୍ୟ ଅସ୍ତ୍ର ଦ୍ୱାରା ମୁଁ ସମସ୍ତ ଅସୁରଙ୍କୁ ନଷ୍ଟ କରିଦେବି। ମତେ ତ ଏଇ କ୍ରୀଡ଼ାରେ ବହୁତ ଆନନ୍ଦ ମିଳୁଛି। ପୁନଃ ଉପରକୁ ପକଉଛି।
ପ୍ରକାଶ କେଉଁଠୁ ଉତ୍ପନ୍ନ ହେଉଛି? ଏ ଚନ୍ଦ୍ରଦେବ କ'ଣ କରୁଛନ୍ତି?
ରୋହିଣୀ, ବଞ୍ଚାଅ ମତେ, ଏବେ ଟିକେ ସାହାଯ୍ୟ କର ମତେ।
ସ୍ୱାମୀ, ଆପଣ ଶନିଦେବଙ୍କୁ ଦେବୀ ପାର୍ବତୀଙ୍କ ପୁତ୍ରକୁ ଦେଖିବା ପାଇଁ ପ୍ରେରିତ କରିଥିଲେ ନା? ଇଏ ତାରି ପରିଣାମ। ଏବେ ଇଏ ତ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ।
ଦେବୀ ପାର୍ବତୀଙ୍କ ପୁତ୍ର ଚନ୍ଦ୍ରମାଙ୍କ ସହିତ କ୍ରୀଡ଼ା କରୁଛନ୍ତି। ଏହାର ପରିଣାମ ସ୍ୱରୂପ ପୁନଃ ତାଙ୍କ ଉପରେ କିଛି ସଙ୍କଟ ନ ଆସିଯାଉ।
ଆପଣଙ୍କ ଚିନ୍ତା ଦୂର କରିବା ନିମନ୍ତେ ମୁଁ ମୋ ବୀଣାରେ କୌଣସି ରାଗ ବାଦନ କରୁଛି।
ନାରାୟଣ ନାରାୟଣ। ଏଭଳି ସଙ୍ଗୀତ ଯିଏ ମନକୁ କରିଦିଏ ସମ୍ମୋହିତ, ନାରଦ ପ୍ରଫୁଲ୍ଲିତ। ବ୍ରହ୍ମଦେବ ଏବଂ ମାତା ସରସ୍ୱତୀଙ୍କ ନିକଟକୁ ଯାଇ ଏ ଦିବ୍ୟ ସଙ୍ଗୀତର ଆନନ୍ଦ ନେବା ଉଚିତ।
କ'ଣ ହେଲା ଦେବୀ? ହଠାତ୍ କେଉଁ ଚିନ୍ତା ତୁମକୁ ବିଚଳିତ କରିଦେଲା?
ଜ୍ଞାତ ନାହିଁ ସ୍ୱାମୀ, କିନ୍ତୁ ପ୍ରତ୍ୟୟ ହେଉଛି ଯେମିତି କୌଣସି ଅଶୁଭ ଶକ୍ତି ଆମ ଆଡ଼କୁ ଆସୁଛି, ଯିଏକି ଆମର ଏ ପବିତ୍ର ସ୍ଥାନକୁ ଦୂଷିତ କରିଦେବ।
ଦେବୀ, ଯେଉଁ ପ୍ରକାରରେ ପଦ୍ମପୁଷ୍ପ ପଙ୍କରେ ରହି ମଧ୍ୟ ନିଜର ସୌନ୍ଦର୍ଯ୍ୟ ଆଉ ପବିତ୍ରତାରେ କଳଙ୍କ ଲାଗିବାକୁ ଦିଏ ନାହିଁ, ସେହି ପ୍ରକାରରେ କୌଣସି ଅପବିତ୍ରତା ଭଲା ତୁମକୁ ସ୍ପର୍ଶ କେମିତି କରିପାରିବ? ତମେ ତ ସ୍ୱୟଂ ଦିବ୍ୟ ପବିତ୍ରତାର ପ୍ରତୀକ। ଏମିତିରେ ବି ବେଳେବେଳେ ଅପବିତ୍ରତା ଜାଗ୍ରତ ହେବା ଦ୍ୱାରା ହିଁ ପବିତ୍ରତାର ଆଭାସ ହୋଇଥାଏ।
ଆପଣଙ୍କ ବାକ୍ୟ ସମ୍ପୂର୍ଣ୍ଣ ଉଚିତ ସ୍ୱାମୀ। ଅପବିତ୍ରତାର ଅନ୍ତରେ ହିଁ ପବିତ୍ରତାର ବିସ୍ତାର ନିହିତ। କିନ୍ତୁ ତଥାପି ଏଠାରେ କୌଣସି ଅପବିତ୍ର ଏବଂ ଦୂଷିତ ଅସ୍ତିତ୍ୱର ଆଗମନର ଆଭାସ ମୋତେ ଚିନ୍ତାମୁକ୍ତ ହେବାକୁ ଦଉନାହିଁ ସ୍ୱାମୀ।
ନାରାୟଣ ନାରାୟଣ। ବ୍ରହ୍ମଲୋକରେ ଇଏ କେଉଁ ଅସୁର ଆକୃତି ଉପସ୍ଥିତ?
କଦାଚିତ ଦେବୀ ସରସ୍ୱତୀଙ୍କର ଚିନ୍ତା ଉଚିତ ଥିଲା। ଏହି ଦୁଷ୍ଟର ଆଗମନର ପୂର୍ବାଭାସ ପ୍ରାପ୍ତ ହୋଇଥିଲା ତାଙ୍କୁ।
ମୁଁ ପାତାଳ ଲୋକକୁ ଚାଲିଗଲି ବୋଲି ଆପଣ ମୋତେ ଭୁଲିଗଲେ ବ୍ରହ୍ମଦେବ? ମୁଁ ତ ଆପଣଙ୍କର ହିଁ ଅଂଶ। ଆପଣ ଅଶାନ୍ତ ହେବାର କାରଣ ମୁଁ ଜାଣିଛି। ମୋ ଆଗମନରେ ଆପଣ ଏତେ ଅଶାନ୍ତ ଅଛନ୍ତି, ମୁଁ କଦାପି ଏଠିକି ଆସିବାର କଷ୍ଟ କରିନଥାନ୍ତି ଯଦି ମୁଁ ଇନ୍ଦ୍ରଲୋକ ଯାଇନଥାନ୍ତି ଆଉ ମତେ ସେଠାରେ ଏହା ଜ୍ଞାତ ହେଇନଥାନ୍ତା ଯେ କୈଳାସରେ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ର ଜନ୍ମ ନେଇଛି।
ଏଥିରୁ ତ କେତେ ପ୍ରକାଶ ବାହାରୁଛି। ଥରଟିଏ ୟାକୁ ଢାଙ୍କି ଦେଖୁଛି।
ଯଦି ଏ ବାଳକ ଏଇଭଳି ଚନ୍ଦ୍ରଙ୍କ ସହିତ କ୍ରୀଡ଼ା କରୁଥିବେ, ତେବେ ପ୍ରକୃତି ଉପରେ ଏହାର ତ ଅତ୍ୟନ୍ତ ପ୍ରତିକୂଳ ପ୍ରଭାବ ବି ପଡ଼ିପାରେ। ମହାଦେବଙ୍କୁ କ'ଣ ଏହା ଜ୍ଞାତ ଅଛି ଯେ ତାଙ୍କ ପୁତ୍ର କାହା ସହିତ ଆଉ କିଭଳି କ୍ରୀଡ଼ା କରୁଛନ୍ତି?
ସିନ୍ଦୁରର ଅନ୍ତ କେହି ବି କରିପାରିବେ ନାହିଁ, କେହି ବି ନୁହେଁ। ସେ ବାଳକର ଅନ୍ତ କରି ଆପଣଙ୍କର ବ୍ରହ୍ମଲୋକକୁ ନଷ୍ଟ କରିବା ପାଇଁ ଶୀଘ୍ର ଫେରିବି ମୁଁ। ଅଜୟ ତ ଆପଣ ମତେ କରିଛନ୍ତି ବ୍ରହ୍ମଦେବ, ତେବେ ମୋ ପରାକ୍ରମର ପରିଣାମକୁ ସାମ୍ନା କରିବାରେ ସଂକୋଚ କାହିଁକି ପିତାଶ୍ରୀ?
ପ୍ରଥମ ଦେବ ଶ୍ରୀ।